ପିପିଲି ବନ୍ଦ କରିବା ପାଇଁ ଯେଉଁ ଆମ ପ୍ରଦୀପ ମାଝୀ ଅନୁରୋଧ କରୁଛି ଯଥାର୍ଥ, କାରଣ ଏଇଟା ଜୋରରେ ବ୍ୟାପିଲାଣି। ଆଗ ଜୀବନ ବଞ୍ଚେଇବା ନା ଭୋଟ ଦେଖିବା? କଟକଣାରେ କେଉଁଠି ବିଜେଡ଼ି ବିଜେପିର ମନ୍ତ୍ରୀ ଏମଏଲଏ ମାନେ କମଳ, ଚାଦର, ଲୁଗା, ଶାଢ଼ୀ, ବିସ୍କୁଟ, ପାଉରୁଟି, ଚାଉଳ, ଟଙ୍କା, ମାସ୍କ ସବୁ ବାଣ୍ଟିବାରେ ଲାଗିଛି ଘର ଘର ବୁଲିକିରି। ଆଉ କଟକଣା କ'ଣ ଅଛି? ଓ ଇଲେକ୍ସନ କମିଶନ, ଏ କଲେକ୍ଟର ଖୋର୍ଦ୍ଧା, ଏ ପୁରୀ ଏସପି ପୁରୀ କ'ଣ କରୁଥିବେ? ନିୟମ ସମସ୍ତଙ୍କୁ ସମାନ କର। ବିଜେପି ଅଲଗା, ବିଜେଡ଼ି ପାଇଁ ଅଲଗା, ସେ ବାଣ୍ଟିବେ ଅଲଗା, ପଇସା ବାଣ୍ଟିବେ, ତମ ଗାଡ଼ିରେ ନେଇ ପଇସା ବାଣ୍ଟିବେ। ବନ୍ଦ କରିବା ନିହାତି ଦରକାର, ଯେଉଁ ଭଳିଆ ରୋଗ ବ୍ୟାପିଲାଣି।